ଘରଠୁ ବାହାର, ଅଫିସଠୁ ଟ୍ରାଭେଲ, ସବୁଠି ଇଣ୍ଟରନେଟକୁ ଦିଆଯାଉଛି ଗୁରୁତ୍ୱ। କେବଳ ବିମାନରେ ଏହି ସୁବିଧାରୁ ଯାତ୍ରୀମାନେ ବଞ୍ଚିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଉଡ଼ାଣ ସମୟରେ ମଧ୍ୟ ପାଇପାରିବେ ଇଣ୍ଟରନେଟ ସେବା। ଟାଟା ଗ୍ରୁପ ଏୟାରଲାଇନ୍ସ ଏୟାର ଇଣ୍ଡିଆ ଏବେ ଉଡ଼ାଣ ସମୟରେ ଦେବ ୱାଇଫାଇ ସୁବିଧା। ଏହି ସୂଚନା ଗତ ବୁଧବାର ଏୟାର ଇଣ୍ଡିଆ ପକ୍ଷରୁ ଜାରି କରାଯାଇଛି। ଏୟାର ଇଣ୍ଡିଆ କହିଛି ଯେ ଯାତ୍ରୀମାନେ ଏୟାରବସ୍ A350, Boeing 787-9 ଏବଂ ଚୁନିନ୍ଦା ଏୟାରବସ୍ A321neo ବିମାନରେ ୱାଇଫାଇ ଇଣ୍ଟରନେଟ ସେବା ପାଇପାରିବେ। ଏୟାରଲାଇନ୍ କହିବା ଅନୁସାରେ ବିମାନରେ ୱାଇଫାଇ ସର୍ଭିସ ଦେବାକୁ ଯାଉଥିବା ଏହା ଦେଶର ପ୍ରଥମ ଏୟାରଲାଇନ୍ସ। ଏହାଦ୍ୱାରା ଯାତ୍ରୀମାନେ ଟ୍ରାଭେଲ କରିବା ସମୟରେ ଇଣ୍ଟରନେଟ ସହ ଯୋଡ଼ି ହୋଇ ରହିପାରିବେ। ବିମାନରେ ବସି ନିଜ ବିଜନେସ୍ ଅପଡେଟ୍ ନେବା ସହ ପରିବାର ପ୍ରିୟଜନଙ୍କ ସହ ଯୋଗାଯୋଗରେ ରହିପାରିବେ। ସୂଚନା ଅନୁସାରେ ଏୟାର ଇଣ୍ଡିଆ ବିମାନ ଗ୍ଲୋବାଲ ନେଟୱାର୍କ ସହିତ ଯୋଡ଼ି ହେବ। ସାଟେଲାଇଟ୍ ମାଧ୍ୟମରେ ବିମାନରେ ଇଣ୍ଟରନେଟ୍ ଡାଟା ଟ୍ରାନ୍ସମିଶନ କରାଯିବ ଏବଂ ବିମାନ ଭିତରେ ସ୍ୱତନ୍ତ୍ର ରାଉଟର ଏବଂ ୱାଇଫାଇ ହଟସ୍ପଟ୍ ସିଷ୍ଟମ ଲଗାଯିବ। ଯାତ୍ରୀମାନେ ମୋବାଇଲ, ଲ୍ୟାପଟପ୍ କିମ୍ବା ଟ୍ୟାବଲେଟରୁ ୱାଇଫାଇ ନେଟୱାର୍କ ସହିତ ସଂଯୋଗ କରିବାକୁ ସମର୍ଥ ହେବେ। ସାଧାରଣତଃ ଇମେଲ, ସୋସିଆଲ ମିଡିଆ ଏବଂ ଭିଡିଓ ଷ୍ଟ୍ରିମିଂ ଭଳି ସେବା ପାଇଁ ଏହା ଯଥେଷ୍ଟ ହେବ। ବର୍ତ୍ତମାନ ଏୟାର ଇଣ୍ଡିଆ ଦ୍ୱାରା ମାଗଣାରେ ୱାଇଫାଇ ସେବା ଯୋଗାଇ ଦିଆଯାଉଛି। ଏୟାର ଇଣ୍ଡିଆ କହିଛି ଯେ ସମୟ ସହିତ ଏୟାର ଇଣ୍ଡିଆ ଅନ୍ୟ ବିମାନରେ ମଧ୍ୟ ଏହି ସେବା ଆରମ୍ଭ କରିବ। Bureau report, News Alert 24x7।